ନମସ୍କାର। ଆଜି ଆଉ ଗୋଟେ ନୂଆ ବ୍ଲଗ୍। ମାଉସୀ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଛିଡ଼ା ହେଇକି, ମାର୍କେଟରେ ଛିଡ଼ା ହେଇକି ଚାଲିଛି। ହେଲେ ମାଉସୀ ଘରେ ପହଞ୍ଚିଗଲେ, ଭଉଣୀ ଘରେ ଏବେ ପହଞ୍ଚିଗଲେ। ମାସି କି ଖୁସି ଏଇଠି। ତାର ଚୁଟି ପକେଇଲେ ବା।
ନାଣ୍ଡୁ ମିଷ୍ଟି, ଓ ମିଷ୍ଟି କି କହେ ୟୁଟ୍ୟୁବର ଦିଦି ତମକୁ ଫେଲ କରିଦେବ।
ହଁ, ଏଟା ସମସ୍ତେ ନା ବା।
ଯିଏ
କଣ ରୋଷେଇ ଘର ଆଉ କଣ, ସମସ୍ତେ ସେଇ। ହଁ, କପଡ଼ା ଆଉ।
ଆମର ସବିତାନ୍ତି ଆମର ଏଠି ବାଟୁଛନ୍ତି। ଏଠି ଆମର ଆଣ୍ଟି ଆମର ଏଠି ରୋଷେଇ କରୁଛନ୍ତି। ଏଠି ଆଉ ଗୋଟେ ଆଣ୍ଟି ଏଠି ରୁଟି ସେକୁଛନ୍ତି। ଆମ ମମି ଏଠି ରୁଟି ବେଲୁଛନ୍ତି। ଭାଇ ଆମର ଠିଆ ହେଇଛନ୍ତି। ମା ଟିକେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାଲି ଫ୍ୟାମିଲି ଲାଇଫଷ୍ଟାଇଲକୁ। ଆଜି ହେଉଛି ମୋ ଭଉଣୀ ଘରେ ଆସିକି ସବୁ, କାଲି ତ ରାତିରେ ଆସିଲୁ, ଏତେ କିଛି କରିନୁ। ଏବେ ସକାଳୁ ସକାଳୁ ଉଠି ଗାଧେଇ ଉଧେଇ ବ୍ରସ୍ କରିକି ଖାଇଛେ, କିଛି ଟିଫିନ୍ କରିଛେ। ଚାଲ, କ'ଣ କରୁଛନ୍ତି କିଏ ଦେଖିବା ଆଜିର। ଦେ ଗୁଲୁ, ଟିକେ ହାଇ କରିଦେ। ଓ ଆଚ୍ଛା, ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ଖାଇବା ଦେଖୁଥିବା, ଖାଇବା।
ମ୍ୟାଡ଼ାମ, ଆମର ଅଣ୍ଡା ଭୁଜିଆ ସକାଳୁ ସକାଳୁ ଆମର ହେଇଗଲାଣି। ଦେଖ, କିଏ ଖାଇବା ଆସ କହିଦିଅ। ହାଏ ଫ୍ରେଣ୍ଡସ୍, ଆମର ଏବେ ସକାଳର ଖାଇବା ଦେଖନ୍ତୁ। ପଖାଳ ଖିଆ ଚାଲିଛି ଆମର। ରୋଲ ତ ଖାଇଥିଲେ, ପୁଣି ଏବେ ପଖାଳ ଖିଆ ଚାଲିଛି। ଚାଲ ଖାଇଦେବା। ଆମର ପଖାଳରେ କ'ଣ କ'ଣ ସବୁ ହେଇଛି ଦେଖ। କାନ୍ଦୁଛି ଦେଖ, ପୁରା କାନ୍ଦ, ମାନେ ଭାବିବା ବାହାରେ କାନ୍ଦୁ। ଏଟା ଆମର ସବୁ ପେଷ୍ଟ ସବୁ ହେଇ ସରିଯାଇଛି, କାମ ସରିଯାଇଛି। ଆଳୁ ଝୁଲା ହେଇଛି ଆମର। ସିଏ ବହୁତ ଜୋରଦାର କାନ୍ଦୁଛି। କ୍ଲିୟର ଦେଖାଗଲା କାନ୍ଦଟା। ଭାଇ, ବାବା, ଭାଇ ସେମିତି ମୁଁ ମୋର ସିଏ ତାର ବଢ଼ିଆ ଖାଉଛି। ଆମର ଏଠି ମଟନ୍ ପାଇଁ ପିଆଜ, ତେଜପତ୍ର ସବୁ ପଡ଼ିକି ଏଠି ମସଲା ପ୍ରସ୍ତୁତି ଚାଲିଛି। ଏପଟେ ଆମର ଆମ୍ବ ଖଟା, ଯାହାର ଖାଇବାର ଇଚ୍ଛା ଅଛି ଚାଲି ଆସିବ। ଆମର ଆମ୍ବ ଖଟା ଚାଲିଛି। ଏପଟେ ଆମର କେତେ ଲାଲ ହେଇଛି ତରକାରୀ ମସଲା। କାହିଁକି ଆମ ଛୁଆ ପାଇଁ ଛୁଙ୍କ ଦିଆହେଉଛି ଦେଖ। ଆମର ଏବେ ମଟନ୍ ପଡ଼ିଗଲା ମସଲାରେ ବା। ଆଇଁଷ ବି ସାଧା। ଆମର ଦ୍ୱିପହର ଖାଇବା ମଟନ୍ ସାଙ୍ଗକୁ ଚିକେନ୍, ଚିକେନ୍ ସାଙ୍ଗକୁ ଖଟା, ଖଟା ସାଙ୍ଗ ଆମ୍ବ, ଆମ୍ବ ସାଙ୍ଗ ମାଉସୀଙ୍କର ସାଧା ପୋଟଳ। ଆଉ ଏଠି ରେଡ଼ି ହେଉଛି ଆମର, ଦେଖିଲେ, ପୁରା ସ୍ପେଶାଲ ଜିନିଷ ରେଡ଼ି ହେଉଛି। ଯାହାର ଖାଇବାର ଅଛି ସେ ଆସିଯିବ ଖାଇ, ସ୍ପେଶାଲ ଖାଇବା। ପଛରେ ଆସିବ। ସେମିତି କିଛି ନାହିଁ। ଦେଖ, ଆମ ଅନୁ ମ୍ୟାଡ଼ାମ ମଟନ୍ ଥାଳିଟା ଦେଉଛି, ସ୍ପେଶାଲ ମଟନ୍ ଥାଳି। ଇଏ ଭଲ ଥାଳିଟେ ଦେଖ, ଆମ ମାନେ ଗାଁର ଯେଉଁ ଷ୍ଟାଇଲ।
କଦଳୀ ପତ୍ର।
ଆଉ ତା ସାଙ୍ଗକୁ ଆମ୍ବ ଖଟା, ତା ସାଙ୍ଗ ମଟନ୍ ଝୋଳ। ରହିଯା। ଚାଲିଲେ ଆମେ ଏବେ ଘରକୁ ଫେରିବା, ଘରକୁ ଯିବା ଏବେ।
ଆଜ୍ଞା, ଭଉଣୀ ଘରେ ଆସିଥିଲେ, ଚାଲିଲେ। ଟିକେ ହାଇ କରିଦେ। ତ କାକିକି ଆମେ ନେଇଯାଉଛେ। ତାଙ୍କର ଫୋନ୍ ଆସିଗଲା ନା, ତ ସେଇଥିପାଇଁ। ଛିଡ଼ା ହେଇକି ମାର୍କେଟରେ ଛିଡ଼ା ହେଇକି ଚାଲିଛି ଆମର ଛିଡ଼ା। ଆମର ଏବେ ସପିଂ ଚାଲିଛି।
ମମି ଆମର ପାର୍ଲର ଆସିଛନ୍ତି, ଭାଇ ଆମର ବସିଛନ୍ତି ଏଠି।
ଭଲସେ ଭଲସେ। ଗୁନଗୁନ ଏବେ ଚୁଟି କଟାଯିବ। ଦେଖନ୍ତୁ, ସେ ନଣ୍ଡା ହଉଛି କି ତାର ଅଳ୍ପ ଚୁଟି କଟା ହଉଛି, ଆପଣମାନେ ଦେଖିବେ। ଅପେକ୍ଷା କରନ୍ତୁ, ଆପଣମାନେ ଦେଖିବେ। ମାନେ ଏମିତି ଏମିତି ରୁକ। ନାଇଁ ନାଇଁ, ମୁଁ କହିବି। ହଁ, କୁହ କହ, ମୋ ନାନାର ଚୁଟି କଟା ହଉଛି। ସିଏ ବି କହିବ, ମାନେ ମୋର। ଆଣ୍ଟି କାଟୁଛନ୍ତି।
ଆଣ୍ଟି କାଟୁଛନ୍ତି ତାହେଲେ।
ମୁଁ ଏଠି ବସିଛି।
ମୁଁ ବସିଛି।
ମାନେ ଏଇଟାକୁ ଟିକେ ସାଇଜ କରିଦେବ। ହଁ, ଚୁପ୍।